ସୋ ପୁଞ୍ଜିସିଲ ଆଉ ମାତ୍ର 4 କିଲୋମିଟର ରହିଲା ଦର୍ଶକ ବନ୍ଧୁ। ଆଉ ବଡ଼ ଖୁସି ଲାଗୁଛି, 12 ଦିନ ହେଇଗଲା କୋରାପୁଟରୁ ବାହାରି ନଥିଲି। ଆଜି କୋରାପୁଟରୁ ଫାଇନାଲି ବାହାରିଲି, କାରଣ ପରବ କାମ ଟିକେ ଟିକେ ଏଣ୍ଡ ହେବାକୁ ଆସିଲାଣି। ଆଉ ଏଇ ଯେଉଁ କୋରାପୁଟର ମାନେ କଥା ଟିକେ ଅଲଗା ପ୍ରକାର, ବୁଝିଲେ, ମାହୋଲ ଯେଉଁ ସିଦ୍ଧାର୍ଥ ଚାଲ ଶୀଘ୍ର। ତ ମାହୋଲ ଯେଉଁ ଏ କୋରାପୁଟର ନା, ଏ ପାଣିପାଗ ମାନେ ପାଖାପାଖି ମାର୍କେଟରୁ ତ ବାହାରି ପାରୁନଥିଲୁ, ଆଜି ବାହାରିଲୁ। ଏ ପାହାଡ଼ ଭିତରେ ଏ ପୁଞ୍ଜିସିଲର ରୋଡ଼ ଦେଖିପାରୁଥିବେ। ଆଉ ସବୁଠୁ ମଜାଦାର ଜିନିଷ ହେଲା, 12 ବର୍ଷ ପରେ ମୁଁ ପ୍ୟାସନ୍ ପ୍ଲସ୍ ଚଲାଉଛି, ଯେଉଁ ଗାଡ଼ିଟା ଡିଟୋ ଏଇ ମଡ଼େଲ ଆଉ ଏଇ କଲର୍ ଗାଡ଼ି ମୋର ଥିଲା। ଯେତେବେଳେ ମୁଁ ମାଷ୍ଟର ଡିଗ୍ରୀ କରୁଥିଲି ଜର୍ଣ୍ଣାଲିଜିମରେ, ସେତେବେଳେ ମୋ ଗାଡ଼ି ଚୋରି ହେଇଯାଇଥିଲା। ଆଉ ଜଣେ ମଉସା ଫଲୋଅର ଆମର ଦେଖା ହେଲେ କୋରାପୁଟରେ, ସିଏ ଆମକୁ ଆଜି ଏ ଗାଡ଼ିଟା ଦେଇଛନ୍ତି ପୁଞ୍ଜିସିଲ ବୁଲିବା ପାଇଁ। ତ ଭିଡ଼ିଓ ଦେଖିବେ, ନେକ୍ସଟ ଆସିବ ପୁଞ୍ଜିସିଲ, କାରଣ ମୁଁ ଗୋଟେ ଥର ଆସିଥିଲି ପୁଞ୍ଜିସିଲ ଯେତେବେଳେ ମୁଁ ଆସିଥିଲି ଜୁନ୍ ମାସରେ, ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ଆଜି ମୁଁ ପୁଣି ଏକ୍ସାଇଟେଡ୍ ଅଛି, କାରଣ ସେଇ ପୁଞ୍ଜିସିଲ ଜାଗାକୁ ଆଉ ଥରେ ମୁଁ ଯାଉଛୁ ଆମେ ତିନି ଜଣ। ଆଉ କାଲି ଆଜିର ଗୋଟେ ଦିନ ଲାଷ୍ଟ ଅଛି ପରବ। ଆଜିର ପରବ କଭରେଜ ପରେ କାଲି ଗୋଟେ ଦିନ ଆମେ ବାହାରିବୁ। ଏ କୋରାପୁଟବାସୀଙ୍କ ଭଲ ପାଇବା ସତରେ ବହୁତ ଭଲ। ଜାଗା ଯେତିକି ଭଲ କୋରାପୁଟ, କୋରାପୁଟର ଲୋକମାନେ ସେତିକି ଭଲ, କୋରାପୁଟର ଖାଇବା ତ ଆହୁରି ଭଲ। ଓକେ, ତ ମୁଁ ଜଷ୍ଟ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ପୁଞ୍ଜିସିଲକୁ ଯିବା ପାଇଁ ରୋଡ଼। ମାହୋଲ ପୁରା ଜବରଦସ୍ତ ଅଛି, ଚାରିଆଡ଼େ ଚାଷ ଚାଲିଛି, ଗାଉଁଲି ଆଟମୋସ୍ଫିୟର। ମୁଁ ଆଗକୁ ଗଲେ ଦେଖେଇବି ଆପଣଙ୍କୁ, ଗୋଟେ ହାଟରେ ବଢ଼ିଆ ଜିନିଷ ମିଳୁଥିଲା, ଆଦିବାସୀମାନେ ଛଣ ତିଆରି କରିକି ଆଣୁଥିଲେ, ତାକୁ ବି ଦେଖେଇବି। କିନ୍ତୁ ଆମେ ଫିଲହାଲ ଏବେ ଯାଉଛେ ପୁଞ୍ଜିସିଲ। ପୁଞ୍ଜିସିଲ ଜଳପ୍ରପାତ ତାକୁ ଆମେ କହିବାନି, ପୁଞ୍ଜିସିଲ ଝରଣା କହିପାରିବା। ତ ଆପଣମାନେ ବି ଆସିଲେ ନିଶ୍ଚୟ ଆସନ୍ତୁ। କୋରାପୁଟ ମାର୍କେଟଠୁ ମାତ୍ର 23 କିଲୋମିଟର ଡିଷ୍ଟାନ୍ସ ଆପଣଙ୍କୁ ପଡ଼ିବ। ଆଉ ଭଲ ଲାଗିବ। ମେନ୍ ହେଲା ଖସିବେ, ସେ ଯେଉଁ ତାର ପୁଞ୍ଜିସିଲ ଆପଣ ଯିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଖସିବେ, ତାର ଗୋଟେ ମଜା ଅଲଗା। ତ ଚାଲନ୍ତୁ ଯିବା, ଡେରି କରିବାନି, ଦେଖା ହେବା ପୁଞ୍ଜିସିଲ ଜାଗାରେ ସ୍ପଟ୍ ଉପରେ। ସେଥି ପର୍ଯ୍ୟନ୍ତ ଆମେ ଟିକେ ରାସ୍ତାର ରାଇଡ଼ର ମଜା ନେଇଯାଉ। ଓକେ, କାରଣ 12 ବର୍ଷ ତଳର ସ୍ମୃତି ମନେ ପଡ଼ିଯାଉଛି, ସେଇ ପ୍ୟାସନ୍ ଯେଉଁ ଚୋରି ହେଇଯାଇଥିଲା ମୋର, ସେଇ ପ୍ୟାସନ୍କୁ ଧରିକି ଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ରୋଡ଼ଟାର ଚାରିଆଡ଼େ ଟିକେ ଦେଖିବା ପାଇଁ ଚାହିଁବି। ଟିକେ ଚାରିଆଡ଼ର ସିନ୍ ଦେଖାନ୍ତୁ ରୋଡ଼ର, କେଉଁ ଟାଇପ୍ର ସିନ୍ ଭିତରେ ଘେରେଇ ହେଇକି ଆମେ ଯାଉଛୁ। ତ ସତରେ ଏ ଟାଇପ୍ର ସିନ୍ ବହୁତ କମ୍ ଦେଖିବା ପାଇଁ ମିଳେ। ପୁରା ଜଙ୍ଗଲ ଜଙ୍ଗଲ, ଚାରିଆଡ଼େ ପୁରା ପାହାଡ଼ ଅଛି, ବ୍ୟୁଟିଫୁଲ୍। ଆଉ ରୋଡ଼ ପୁରା ଘାଟି ରୋଡ଼ ଅଛି। ଆଜି ଆପଣ ଆସିଲେ କିନ୍ତୁ ଗୋଟେ ବେଷ୍ଟ ବାଇକର ଯଦି ଆପଣ ଅଛନ୍ତି, ଗୋଟେ ଭଲ 150 CC ଉପରକୁ ବାଇକ୍ ଧରିକି ଆସିବେ, ମଜା ଲାଗିବ। କାରଣ ଏ ରୋଡ଼ରେ ଆପଣଙ୍କୁ ଗାଡ଼ି ଜୋରରେ ଚଲାଇବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ସେଫ୍ଟି ଥିବା ଉଚିତ, ବ୍ରେକିଂ, ଡିସ୍କ ବ୍ରେକ୍ ବଗେରା ସବୁ। ଆଉ ଆଗର ରୋଡ଼ ଦେଖନ୍ତୁ, ପୁରା ଲମ୍ବା ପଡ଼ିଛି ଡାଉନ୍ ହେଇକି। ଦେଖନ୍ତୁ, ପାହାଡ଼ ପୁରା ଘେରି ହେଇକି ଅଛି, ତାରି ଭିତରେ ଆମେ ଯାଉଛୁ। ତ ଆଜିର ପ୍ରଥମ, ମୋତେ ଲାଗୁଛି ଏ ଟୁର୍ର ପ୍ରଥମ ଆଉଟସାଇଡ୍ ବ୍ଲଗ୍ ଆଜି। ଏମିତି ମୁଁ କଣ୍ଟିନ୍ୟୁ ଆପଣଙ୍କୁ ଅପଡେଟ୍ ଦେଉଥିବି। ପୁଞ୍ଜିସିଲ ଝରଣାରେ ଦେଖା ହେବା। ଭିଡ଼ିଓକୁ ଦେଖୁଥାନ୍ତୁ, ପେଜକୁ ଫଲୋ କରିଥାନ୍ତୁ ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।